ବାଙ୍ଗାଲୋର ହିରାନନ୍ଦାନୀ ଆପାର୍ଟମେଣ୍ଟକୁ। ଆଉ ସେଟା ଗୋଟେ ବହୁତ ବଡ଼ ଗୋଟେ ହାଇ ସୋସାଇଟି ଆପାର୍ଟମେଣ୍ଟ। ଆଉ ସେଟା ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗେ। ଅଲଗା ତ ଆପାର୍ଟମେଣ୍ଟ ଥାଏ, ବଟ୍ ହିରାନନ୍ଦାନୀରେ ଗୋଟେ ତାଙ୍କ ଘର ବହୁତ ସ୍ପେସିୟସ୍, ବହୁତ ଭଲ, ବହୁତ ହାଇ ରେଞ୍ଜ ଆପାର୍ଟମେଣ୍ଟ ପୁରା। ତ ସେଇଟାରେ ଗୋଟେ ତାଙ୍କ ନିତିନଙ୍କ ସାଙ୍ଗ ଜଣେ ସେଇଠି ରହୁଛନ୍ତି। ତ ତମେ ଆସିଥିଲୁ, ତ ମୁଁ ଚାଲିକି ଆପଣଙ୍କୁ ଦେଖେଇବି ତାଙ୍କ ଘର ଗୁଡ଼ା କେତେ ବଡ଼ ବଡ଼ ଅଛି, ବହୁତ ସ୍ପେସିୟସ୍। ନର୍ମାଲି ଏଠି ବାଙ୍ଗାଲୋର ଘରର ସ୍ପେସେସ୍ ବେଶୀ ନଥାଏ, ବହୁତ ଗୁଡ଼ା ଜାଗାରେ 1300 ସ୍କୋୟାର ଫିଟ୍ ଥାଏ, କେତେବେଳେ 1500 ସ୍କୋୟାର ଫିଟ୍ ଥାଏ। ଏଇଟା ବହୁତ ବଡ଼ ଆପାର୍ଟମେଣ୍ଟ, ବହୁତ ବଢ଼ିଆ ସେ ୟୁଟିଲିଟି ବି ଅଛି। କ'ଣଟା ଆପଣ ସେୟାର କରିକି ଚାଲନ୍ତୁ ଦେଖିବା। ଆଉ ଏଇଟା ହେଲା ପଛରେ ଭ୍ୟୁଜ୍ ଦେଖନ୍ତୁ, ଆଉ କିଛି ଭ୍ୟୁଜ୍ ବି ଆପଣମାନେ ସେୟାର କରିବି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ। ସବୁ ହେଲା ଲିଫ୍ଟ। ଆଉ ଏବେ ଆମେ ଚାଲୁ ତାଙ୍କ ଘରକୁ। ଏଇଟା ତାଙ୍କ ଘର।
ଆଉ ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ଭିଡ଼ିଓ ଡୋର କଲ୍ ଲାଗିଛି। ଏଇଟା ତ କମ୍ପଲସରି, କିଏ ବାହାରେ ଆସିଲା କିଏ ହେଲା ଦେଖିକି ଜାଣିବା ପାଇଁ, ସିକ୍ୟୁରିଟି ପାଇଁ।
ହାଇ। ତ ଆମେ ଆସିଲୁ ଏବେ ତାଙ୍କ ଘର ଭିତରକୁ, ଦେଖନ୍ତୁ। ଆଉ ଏଇଟା ହେଲା ହିରାନନ୍ଦାନୀ ଆପାର୍ଟମେଣ୍ଟ। ଏଇଟା ତାଙ୍କ ସାଙ୍ଗ ମାନେ ସମସ୍ତେ ସେ। ଆଉ ତାଙ୍କ ଘରକୁ ଆମେ ଆସିଛୁ। ତାଙ୍କ ଘରଟା କେତେ ସୁନ୍ଦର ହେଇଛି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମାନେ ଆପଣମାନଙ୍କୁ ଆରାମସେ ଦେଖିବି, ବାଲକୋନିର ଭ୍ୟୁଜ୍ ବି ଦେଖିବି, ପ୍ଲସ୍ ଆଉ ଘରଟା କେତେ ସ୍ପେସିୟସ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ଦେଖନ୍ତୁ ଏଠି ତାଙ୍କର ବି ଦିଟା ଝିଅ ଅଛି, ଆମେ ବହୁତ ହ୍ୟାପି ଅଛୁ ଏଠି ଆସିକି। ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ସାଙ୍ଗମାନେ, ଆମେ ଏବେ ଯାଉଛୁ ତାଙ୍କର କିଚେନ୍ ଦେଖିବା, କିଚେନ୍ କେତେ ସ୍ପେସ୍। ଆପଣମାନେ ମୋତେ ଭିଡ଼ିଓ ଦେଖିଥିବେ, ଆଉ ମୋ ଭିଡ଼ିଓଜରେ ଆପଣମାନେ ମୋ କିଚେନ୍ ବି ଦେଖିଥିବେ। କିଚେନ୍ ମୋର ଏତେ ସ୍ପେସେସ୍ ନାହିଁ, ମୋତେ ସବୁବେଳେ ବହୁତ ପସନ୍ଦ ଥାଏ କିଚେନ୍ର ସ୍ପେସେସ୍ ହେବା ଦରକାର। ଆଉ ଲେଡ଼ିଜ୍ ମାନଙ୍କ ସ୍ପେସେସ୍ ବହୁତ ଦରକାର ଥାଏ, କାହିଁକିନା ବହୁତ ଆରେଞ୍ଜମେଣ୍ଟ କରିକି ରଖିବାକୁ ପଡ଼େ। ଆପଣମାନେ ଜାଣିଛନ୍ତି, ପିଲାମାନେ ପାଟି କରୁଛନ୍ତି ପଛରେ, ଆପଣମାନଙ୍କୁ ଭଏସ୍ ଶୁଣାଯାଆନ୍ତୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ମାନେ କିଚେନ୍ଟା ଅଛି, କେତେ ସ୍ପେସେସ୍ ଅଛି ସାର୍, ଆଉ ତାର ୟୁଟିଲିଟି ବି ବହୁତ ବଢ଼ିଆ ଅଛି। ତାହେଲେ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ମୋ ସହିତ। ତ ଚାଲନ୍ତୁ। ଆଉ ତୁମ ନାଁଟା କ'ଣ କୁହ?
ଇଶା।
ଇଶା। ଇଶା, ମୋତେ ଦେଖାଅ ତମ କିଚେନ୍ଟା ଟିକେ ଅଛି। ଏଇଟା ହେଲା କିଚେନ୍, ବହୁତ ସ୍ପେସିୟସ୍ ଅଛି।
ଏଇଠି ଆମର ସବୁ କିଛି ଅଛି।
ହଁ,
କବୋର୍ଡ ଏଇଠି ସବୁ, କବୋର୍ଡ ଭିତରେ ବି ଏଇଠି ଆମର
ଏଇଟା କ'ଣ? ୱାଓ, ଏଇଟା ବଢ଼ିଆ ସେ ପାଣି ରଖିବା ପାଇଁ ଏମିତି ଆରେଞ୍ଜମେଣ୍ଟ ସବୁ ଅଛି ନାଇଁ କି?
ହଁ, ପାଣି ରଖିବା ପାଇଁ କି ଏଇଠି ଲାଗିଛି।
ହଁ, ଆପଣ ଦେଖିପାରୁଥିବେ ସାଙ୍ଗମାନେ କେତେ ସ୍ପେସିୟସ୍ ଅଛି ମାନେ ଜିନିଷ ରଖିବା ପାଇଁ। ମାନେ ସମସ୍ତେ କୁହନ୍ତି ହିରାନନ୍ଦନ ଆପାର୍ଟମେଣ୍ଟ ବହୁତ ମାନେ ଏକ୍ସପେନ୍ସିଭ, ବଟ୍ ସେଇ ଅନୁସାରେ ଏକ୍ସପେନ୍ସିଭ ସହିତ ବି ବହୁତ କିଛି ଜିନିଷ ସେମାନେ ଦେଇଛନ୍ତି। ଏମିତି ଦେଖନ୍ତୁ।
ଏଇଠି ମୋର ମନି ପ୍ଲାଣ୍ଟ, ମତେ ଗଛ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଠି ସବୁ ନିଜେ ଡେକୋରେଟ କରିଛି।
ହଁ, ୱାଓ, ଆକ୍ଚୁଆଲି ବହୁତ ବଢ଼ିଆ ଡେକୋରେସନ କରନ୍ତି, ମାନେ ତାଙ୍କର ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେ ବଢ଼ିଆ ବନେଇଛନ୍ତି ବି ଦୀପାବଳି ପାଇଁ। ଆଉ ତାଙ୍କର ଡେକୋରେସନ ବହୁତ ପସନ୍ଦ, ତାଙ୍କୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏମିତି ନିଜେ ସବୁ ଡେକୋରେସନ କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ବି ସବୁ ପୂରେଇକି ରଖିଛି ନାଇଁ କି?
ଆଜ୍ଞା।
ହଁ, ଆଉ ଏଠି ୟୁଟିଲିଟି ରୁମଟା ବି ଅଛି।
ଆଜ୍ଞା।
ତ ୟୁଟିଲିଟିଟା ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ଦେଖନ୍ତୁ ଏଠି ସବୁ ବାସନ ବାସନ ରଖିବା, ଯୋଉଟା ମୋ ଘରେ ଆଭେଲେବଲ୍ ନାହିଁ, ମୋତେ ବହୁତ ଦୁଃଖ ଲାଗେ, ଏଟା ହବା ଦରକାର ବହୁତ ମାନେ।
ଏଇଟା ଆକ୍ଚୁଆଲି ସମସ୍ତଙ୍କର ନାହିଁ, ଆମର ହିଁ ମାନେ ଏକ୍ସଟ୍ରା ଗୋଟେ ଆମକୁ ମିଳିଛି। ତ ଏଇଠି କିଚେନ ର କିଛି ବର୍ତ୍ତନ ବର୍ତ୍ତନ ରଖିବା ପାଇଁ କି ଏଇଟା ଷ୍ଟାଣ୍ଡ ବି ଅଛି।
ହଁ, ମାନେ ଆପଣମାନେ ଚାହିଁଲେ ଯଦି ଆପଣଙ୍କ ନିଜ ଘରେ ବି ବନଉଛନ୍ତି, ଆପଣ ଏମିତି ସ୍ପେସେସ୍ ବାହାର କରିପାରିବେ। ଆଉ
ଏଇଠି ଆମର ୱାସିଂ ମେସିନ ବି ଏଇଠି।
ଏଠି ୱାସିଂ ମେସିନ୍, ଆହୁରି ଲୋକମାନଙ୍କର ସେ ସାଇଡ୍ରେ ୟୁଟିଲାଇଜ କରି ଆହୁରି ତା ବାଲକୋନି ବନେଇଛନ୍ତି। ବହୁତ ଭଲ ଲାଗିଲା ମୋତେ କିଚେନଟା ସାଙ୍ଗମାନେ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ତାଙ୍କ ବାଲକୋନି ଆଡ଼କୁ। ବାଲକୋନି ଆଡ଼େ ତାଙ୍କ ଏଇଟା ହଲ୍ଟା ଦେଖାଉଛି। ହଲ୍ଟା ଦେଖନ୍ତୁ ବହୁତ ବଡ଼ ଅଛି। ଏଇଟା କେତେ ସ୍କୋୟାର ଫିଟ୍ ଅଛି?
ଏଟା ଟୋଟାଲ 2100।
2100 ସ୍କୋୟାର ଫିଟ୍, ବହୁତ ବଢ଼ିଆ ସେ କରୁଛି 2100 ସ୍କୋୟାର। ତ ଏଇଟା ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ଇଶା କେତେ ବଢ଼ିଆ ସେ, ଆପଣଙ୍କୁ ତ ଦେଖେଇଲି କେତେ ବଢ଼ିଆ ସେ ସଜେଇଛନ୍ତି, ହ୍ୟାପି ଦୀପାବଳି ରଙ୍ଗୋଲି ବନେଇଛନ୍ତି ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖୁଛି ବାଲକୋନିଟା, ବାଲକୋନି ଭିଉଟା ତ ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ ବାଲକୋନି ବହୁତ ସୁନ୍ଦର ସେ ବାଲକୋନି ସବୁ ଅଛି ଦେଖନ୍ତୁ। ଆଉ ସବୁଠାରୁ ବେଷ୍ଟ ସକାଳେ ଭିଉଟା ହେଇପାରିଥାନ୍ତା ସାଙ୍ଗମାନେ, କିନ୍ତୁ କଥା ହେଲା କେତେ ଏଇଠି ମାନେ ବାଣ ଯୋଉ ଫୁଟୁଛି ଏତେ ସୁନ୍ଦର ଦେଖାଯାଉଛି ସିରିୟସଲି ଦେଖନ୍ତୁ। ଆଉ ମାନେ ବିଲିଭ କରିବେନି, ବହୁତ ବଢିଆ ଭ୍ୟୁ ଅଛି। ରାତିରେ ମତେ ଜଣା ପଡୁନି, ମୋର ଟିକେ ସମୟ ଆଗରୁ ଭିଡ଼ିଓ ନେଇଥିଲି, ଆପଣମାନେ ସେ ସେୟାର କରୁଛି ଦେଖନ୍ତୁ। ବଟ୍ ଏବେ ଦେଖନ୍ତୁ ପୁରା ବାଙ୍ଗାଲୋର ଆପଣମାନଙ୍କୁ ଏଇଠୁ ଦେଖାଯାଉଥିବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ରାତିର ଭ୍ୟୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଯୋଉ ଫଟୋଟା ଗୋଟେ ଉପରେ ସେୟାର କରିଛି, ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ଦିନର ଭ୍ୟୁ, ବହୁତ ହି ସୁନ୍ଦର। ରାତି ଭ୍ୟୁଟା ବି ବହୁତ ସୁନ୍ଦର। ନର୍ମାଲି ଯୋଉଟା କି ସନ୍ଧ୍ୟା 4ଟା 5ଟା ବେଳେ ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଏବେ ଯିବା ତାଙ୍କର ଆହୁରି ଦେଖେଇଦେବି। ଏଠି ଏ ଠାକୁରଙ୍କ ଘର ଅଛନ୍ତି, ଠାକୁର ଘରେ ବି ସ୍ପେଶାଲ ଗୋଟେ ଅଛନ୍ତି ନା, ସ୍ପେଶାଲ ରୁମ୍ ଗୋଟେ ଅଛି ଠାକୁରଙ୍କୁ ରଖିବା ପାଇଁ। ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ସାଇ ବାବାଙ୍କୁ ପୂଜା କର ନାଇଁ, ବାବାଙ୍କୁ ପୂଜା କର ନାଇଁ।
ଆଜ୍ଞା, ହଁ, ବାବାଙ୍କ ପୂଜା କର।
ଓମ୍ ସାଇ ରାମ। ସାଙ୍ଗମାନେ ଦେଖନ୍ତୁ, ଯୋଉମାନେ ସାଇ ବାବାଙ୍କୁ ପୂଜା କରନ୍ତି ସମସ୍ତେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି, ବସିଛନ୍ତି। ଆଉ ଦେଖେଇଦେବି ଏଠି ସବୁ ରୁମ୍ ଗୁଡାକ ଦେଖନ୍ତୁ କେତେ ସୁନ୍ଦର।
ଏଇଟା ୱାର୍କ ଫ୍ରମ୍ Home room.
ଏଟା ମାନଙ୍କର ହେଲା ୱାର୍କ ଫ୍ରମ୍ ହୋମ୍ ଆଉ ୱାର୍କ ଫ୍ରମ୍।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଭାଇନାଙ୍କର ୱାର୍କ ଫ୍ରମ୍ ହୋମ୍, କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଏଇଠି ସେ କେତେ ବଢିଆ ସେ ସଜେଇଛନ୍ତି ଦେଖନ୍ତୁ। କାମ କଲାବେଳେ ତାଙ୍କୁ ଟିକେ ବୋର ଲାଗିବନି, ବାଲକୋନିର ଭ୍ୟୁ ବି ନେଇପାରିବେ। ତ ଚାଲନ୍ତୁ ଯିବା ତାଙ୍କର ବେଡରୁମକୁ। ଆଉ ଦେଖନ୍ତୁ ବେଡରୁମଟା କେତେ ବଢିଆ ସ୍ପେସିୟସ୍ ହେଇଛି ସାଙ୍ଗମାନେ। ଆଉ ତା ସହିତ ଆଟାଚ୍ ବାଲକୋନି ବି ଅଛି। ଆଉ ତାଙ୍କର ୱାର୍ଡରୋବ ତ ଆପଣମାନଙ୍କୁ ଦେଖିଲେ, ସେ ୱାର୍ଡରୋବ ସେକ୍ସନଟା ବି ଚାହିଁଲେ କିଏ ବି ଗୋଟେ ଚେଞ୍ଜିଂ ରୁମ୍ ସହିତ ଆଟାଚ୍ ୱାର୍ଡରୋବ ବି ବନେଇ ପାରିବ। ଆଉ ବାଲକୋନି ସେକ୍ସନ ଦେଖିଲେ ଦେଖନ୍ତୁ ବଢିଆ ହେଇଛି, ଲମ୍ବାର ବାଲକୋନି ପୁରା ଦିଟା ବେଡରୁମକୁ ବଢିଆ ସେ ଆଟାଚ୍ କରୁଛି। ମତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମତେ ନିହାତି କହିବେ ସାଙ୍ଗମାନେ। ଆଉ ଓଡ଼ିଶାରେ ଯେମିତି ଘର କିଣିକି ଆମେ ବଡ ବଡ ଘର ବନଉ, ବଡ ବଡ ରୁମ୍ ବନିଯାଏ ଆମର, ସେମିତି ତ ଏଠି ହେଇପାରୁନି। ଆପାର୍ଟମେଣ୍ଟ, ଛୋଟ ଛୋଟ ଆପାର୍ଟମେଣ୍ଟ ଆମେ କିଣୁଛୁ, ବଟ୍ ଦେଖନ୍ତୁ ଏଇଟା ଫିର ବି କେତେ ସ୍ପେସ୍ ଅଛି। ମତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ବାଲକୋନି ଭ୍ୟୁ। ସକାଳେ ତ ବହୁତ ସୁନ୍ଦର ଲାଗୁଥିବ। ମୁଁ ଭାବୁଛି ଦିନେ ସକାଳେ ଆସିକି ରହିବି। ତ ମାନେ ଏଠି ଆର ସକାଳର ଭ୍ୟୁଟା ଏତେ ସୁନ୍ଦର ଥିବ ନା, କଣ ପାଇଁ ନା ଏଠି ବାରାଣ୍ଡାରେ ଠିଆ ହେଇକି ଆପଣ ଭ୍ୟୁଟା ଦେଖିବେ ବୋଲି ଏଇ ଆପାର୍ଟମେଣ୍ଟର ନାଁ ହେଲା ବାରାଣ୍ଡା ହେଲା। ଆଉ ଆପଣମାନଙ୍କୁ ସେଟା ଲେଖାଟା ବି ଦେଖେଇବି, ଲେଖା ହେଇଛି ବାରାଣ୍ଡା। ମୁଁ ସେ ଜାଣିଲା ନା ବାରାଣ୍ଡା କାହିଁକି, ସେଥିପାଇଁ ହେଲା ଲେକ୍ ସାଇଡ୍ ଭ୍ୟୁ ଅଛି। ଲେକ୍ ସାଇଡ୍ରେ ଆପଣମାନେ ମାନେ ଫ୍ରଣ୍ଟ ବାରାଣ୍ଡାରେ ଠିଆ ହେଇକି ଲେକ୍ ସାଇଡ୍ ଭ୍ୟୁ ଦେଖିପାରିବେ ବୋଲି ଆପାର୍ଟମେଣ୍ଟ ନାଁ ହେଲା ବାରାଣ୍ଡା। ଆଉ ଛୋଟ ପିଲାଙ୍କର ସେଫ୍ଟି ପାଇଁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କଣ ପାଇଁ ନା ଏଥିରେ 28 ଫ୍ଲୋର ଯାଏଁ ଅଛି। ତ ପିଲାମାନଙ୍କ ପାଇଁ ଟିକେ ସେଫ୍ଟି, ଯେଉଁମାନେ ନିଜ ଘର ରହିଯାଉଛନ୍ତି ସେମାନେ ଗ୍ରିଲ୍ସ ଲଗେଇବା ଏମିତି ବି ଆଲାଉଡ୍ ନଥାଏ କୌଣସି ବି ଇଏରେ, କୌଣସି ବଡ଼ ବଡ଼ ଆପାର୍ଟମେଣ୍ଟରେ ବାହାରେ ଗ୍ରିଲ୍ସ ଲଗେଇବା, କଣ ପାଇଁ ନା ସେଫ୍ଟି ସିକ୍ୟୁରିଟି ପାଇଁ। ଇନ୍ କେସ୍ କିଛି ଫାୟାର ପ୍ରୋବ୍ଲେମ୍ ହେଲା, କିଛି ବି ପ୍ରୋବ୍ଲେମ୍ ହେଲା, ତ ସେମାନେ ଏସ୍କେପ୍ କରିବା ପାଇଁ ଏ ବାଲକୋନିରୁ ହିଁ କରିବା ତାଙ୍କର ଥାଏ। ତ ସେଇଥିପାଇଁ ମନା କରନ୍ତି କି ଗ୍ରିଲ୍ ଲଗେଇବା ପାଇଁ ଭଲ ଭଲ ବଡ଼ ବଡ଼ ଆପାର୍ଟମେଣ୍ଟରେ। ତ ଏମିତି ଛୋଟ ପିଲାଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼େ। ମତେ ତ ବହୁତ ଡର ଲାଗୁଥିଲା ତଳକୁ ଦେଖିବା, କଣ ପାଇଁ 15 ଫ୍ଲୋରରେ ଥିଲା, 28 ଫ୍ଲୋର ଯୋଉମାନଙ୍କର ସେମାନଙ୍କୁ କେମିତି ଭ୍ୟୁ ଦେଖା ତ ଭାବୁଥିବେ କି ବହୁତ ବଢିଆ ବଢିଆ ପବନ ଲାଗୁଥିଲା। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଇଶା କେତେ ବଢିଆ ସେ ପେଣ୍ଟିଂ କରନ୍ତି। ଆଉ ମୁଁ ତାଙ୍କର କିଛି ୱାର୍କ ଆପଣମାନେ ଦେଖେଇଲି, କେତେ ସୁନ୍ଦର ଦେଖାଯାଉଛି। ନିହାତି କମେଣ୍ଟ ସେକ୍ସନ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ତାଙ୍କର କ୍ଲବ ହାଉସ୍ କରିଡର ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ତାଙ୍କର ପ୍ଲେ ଗ୍ରାଉଣ୍ଡ ଆଉ ଛୋଟ ପିଲାମାନେ ଖେଳିବା ପାଇଁ। ଆଉ ଅଲଗା ଅଲଗା ଆପାର୍ଟମେଣ୍ଟର ଅଲଗା ଅଲଗା ବି ଅଛି, କିନ୍ତୁ ଏତେ ତ ପୁରା କଭର କରିହେଲାନି ସାଙ୍ଗମାନେ। ତ ଏଇଟା ଆପଣ ଜଷ୍ଟ ଗୋଟେ ଛୋଟ ମାନେ ଦିନ ବେଳର ଭିଡ଼ିଓ ମୁଁ ତାଙ୍କ ପାଖରେ କ୍ଲିପ୍ ନେଇଥିଲି, ଜଷ୍ଟ ଆଡ଼୍ କରିଛି, କାରଣ ମୁଁ ନିଜେ ଯାଇପାରିଲିନି, ରାତି ହେଇଥିଲା, ଅନ୍ଧାର ହେଇଥିଲା, ଆଉ କୁଆଡ଼େ ଯାଇକି ଦେଖେଇ ପାରିଥାନ୍ତି, ତ ମୁଁ ସେଇଟା ଯାଇପାରିନି, ବର୍ଷା ବି ହଉଥିଲା। ତ ମୁଁ ଜଷ୍ଟ ଆଉ ଗୋଟେ କ୍ଲିପ୍ ତାଙ୍କ ପାଖକୁ ନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ ଏଇଟା ସାଙ୍ଗମାନେ ତାଙ୍କର ହେଲା କ୍ଲବ ହାଉସ୍। ଆଉ ଦିନ ରାତିରେ ତ ତାଙ୍କର ପୁରା ଲାଇଟ୍ ଲାଗିଥିଲା, ଆଉ ପୁରା ଚାରିଆଡ଼େ ବଢ଼ିଆ ସେ ଲାଇଟ୍ରେ ସଜେଇଛନ୍ତି ଦେଖନ୍ତୁ।
ଆଉ ମୁଁ ଜଷ୍ଟ ଏଣ୍ଟ୍ରାନ୍ସ ଅଛି ବର୍ତ୍ତମାନ, ଚାଲନ୍ତୁ ଯିବା ଭିତରକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବହୁତ ହି ଲାଇଟ୍ ରିଫ୍ଲେକ୍ଟ ହଉଛି ଏଠି। କଣ ପାଇଁ ନା ବର୍ଷା ବି ହଉଥିଲା, ଝିପଝିପ ବର୍ଷା, ତଳେ ପାଣି ପଡୁଛି, ତ ଲାଇଟ୍ସ ଗୁଡା କଣ ହଉଛି ନା ପାଣିରେ ପଡିକି ପୁରା ଚାରିଆଡେ ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ତ ଆପଣମାନେ କ୍ଲିୟରଲି କିଛି ଭିଜିବଲ ହେଇପାରୁନି ତ ମୁଁ ଜାଣିପାରୁଛି। ତ ଦିନ ବେଳାର ଭିଡ଼ିଓ ବି ତ ମୁଁ ଦିନ ବେଳେ ଯାଇଥିଲେ ନେଇପାରିଥାନ୍ତି, ବଟ୍ ନେଇପାରିନି। ବଟ୍ ଜଷ୍ଟ ଆପଣମାନଙ୍କୁ ଗୋଟେ ଓଭରଅଲ୍ ମୁଁ ଭ୍ୟୁ ଦେଖାଉଛି କେମିତି କଣ ଅଛି। ଆଉ ମୁଁ ଦିନ ବେଳାର ଗୋଟେ ଫଟୋ ଆପଣମାନଙ୍କ ସାଙ୍ଗରେ ଉପରେ ଏଇଠି ସେୟାର କରୁଛି, ଆପଣମାନେ ଦେଖନ୍ତୁ ଏମିତି ହିଁ ଦେଖାଯାଏ। ଆଉ ନର୍ମାଲି ଦୀପାବଳି ବେଳେ ସେମିତି ହିଁ ସଜ ମାନେ କରାଇ ଚାରିଆଡେ ଭଲ ଭାବରେ ପୁରାପୁରି ତ ସଜେଇ ଦିଆ ହେଇଛି ବଢିଆ ସେ ଲାଇଟ୍ରେ, ସେଥିପାଇଁ ଭଲ ଦେଖାଯାଉଛି। ଆହୁରି ବହୁତ କିଛି ଜିନିଷ ସାଙ୍ଗମାନେ ଭିତରେ ଦେଖିବା ପାଇଁ, ବଟ୍ ମୁଁ ଦେଖେଇ ପାରିଲିନି, ରାତି ହେଇଗଲାଣି, ଲାଇଟ୍ ସବୁ ଅଫ୍ ହେଇଗଲାଣି। କ୍ରିକେଟ କୋର୍ଟ ବି ଅଛି ତାଙ୍କର, ଆଉ ତାପରେ ଟେନିସ୍ କୋର୍ଟ ଅଛି କ୍ରିକେଟ ଖେଳିବା ପାଇଁ ତାଙ୍କର, ଇନଡୋର ଗେମ୍ସ ଏଗୁଡ଼ା ସବୁ ବହୁତ କିଛି ଜିନିଷ ଅଛି। ତାପରେ ଏଇଠି କ୍ଲବ ହାଉସରେ ବି ବହୁତ କିଛି ଜିନିଷ ଥିଲା, ଯୋଉଟାକି ସବୁ ଲାଇଟ୍ସ ଅଫ୍ ହେଇଛି, ମୁଁ ଦେଖେଇ ପାରିଲିନି। ତ ଏଇଟା ଜଷ୍ଟ ଟେନିସ୍ କୋର୍ଟଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଭାଇନା ମୋ ସାଙ୍ଗେ ସେୟାର କରିଥିଲେ କ୍ଲିପ୍, ଆପଣଙ୍କ ସହ ସେୟାର କରିଛି।
ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ହିରାନନ୍ଦାନୀ ଆପାର୍ଟମେଣ୍ଟ ଟୁର୍? ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କହିବେ କେମିତି ଲାଗିଲା। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବାଙ୍ଗାଲୋର ପ୍ରପର୍ଟି କିଣିବା ପାଇଁ ହିରାନନ୍ଦାନୀ ଆପାର୍ଟମେଣ୍ଟରୁ, ଆପଣମାନେ ଗୋଟେ ରଫ୍ ଭ୍ୟୁ ନେଇପାରିବେ, ଇଜିଲି କିଣିପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜଣାଉଛି ଆପଣମାନେ କ'ଣ କରିବେ। ଚ୍ୟାନେଲ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଜଲ୍ଦି ଦେଖା ନେକ୍ସଟ ଭିଡ଼ିଓ। Tata, bye, see you, bye. ଆଉ ସମସ୍ତେ ବି ଏଠି କହିଦେବେ ବାଏ ବାଏ।
ବାଏ।